ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ନିଜ ନିଜର ଫ୍ରେଣ୍ଡଲି କଣ୍ଟ୍ରିକୁ ନିଜର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଫର କରିଥାନ୍ତି। ଏହି କ୍ରମରେ ରୁଷିଆ ଆମ ଭାରତକୁ ଏମିତି ଏକ ଅସ୍ତ୍ରର ଅଫର ପେଶ କରିଛି, ଯାହାକି ଚୀନ ପାକିସ୍ତାନର ନିଦକୁ ଉଡେଇ ନେଇଛି। ଚୀନ ପାକିସ୍ତାନ ଏହି ଅସ୍ତ୍ରକୁ ଯେତେ ଭୟ କରିଥାନ୍ତି, ତାଠାରୁ ଦୁଇ ଗୁଣ ଅଧିକ ଭୟ କରିଥାନ୍ତି ସମସ୍ତ ନାଟୋ ଦେଶ। କାରଣ ରୁଷିଆର ଏହି ଅସ୍ତ୍ରକୁ ରୋକିବା ପାଇଁ ଦୁନିଆରେ କୌଣସି ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ, ରୁଷିଆ ଆମ ଭାରତକୁ କେତେ ଖତରନାକ ଅସ୍ତ୍ର ଅଫର କରିଛି। ତେବେ ଆସନ୍ତୁ ଜାଣିବା ଏହି ଖତରନାକ ଅସ୍ତ୍ରର ନାମ କଣ ଏବଂ କିପରି କାମ କରିଥାଏ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ଏଠାରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଭିଡିଓକୁ ଲାଇକ୍ କମେଣ୍ଟ କରିବାରେ କୌଣସି କଞ୍ଜୁସି କରନ୍ତୁ ନାହିଁ। କାରଣ ଆପଣମାନଙ୍କ ଏକ ଛୋଟ ଲାଇକ୍ ଦ୍ୱାରା ନୂଆ ନୂଆ ଟପିକ ଉପରେ ଭିଡିଓ ତିଆରି କରିବାକୁ ମୋଟିଭେସନ ମିଳିଥାଏ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଷିଆ ତରଫରୁ ଇଣ୍ଡିଆନ ଏୟାର ଫୋର୍ସର ସୁଖୋଇ 30 ଏମକେଆଇ ବିମାନ ପାଇଁ R-37M hypersonic air to air ମିସାଇଲର ଅଫର ଦିଆଯାଇଛି। ଏହା ଦୁନିଆର number 1 hypersonic beyond visual range missile ଅଟେ। ଏହି ମିସାଇଲ ମ୍ୟାକ୍ 6 ର ସ୍ପିଡରେ ଟ୍ରାଭେଲ କରିପାରେ, ଅର୍ଥାତ୍ 7400 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। R-37M missile 300ରୁ 400 କିଲୋମିଟର ରେଞ୍ଜରେ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବାରେ ସମର୍ଥ ଅଟେ। ଏହି ମିସାଇଲର ଓଜନ 510 କିଲୋଗ୍ରାମ ଅଟେ ଏବଂ ଏଥିରେ 60 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ଫ୍ରାଗମେଣ୍ଟେସନ ୱାରହେଡକୁ ଲଗାଯାଇପାରେ। ଏହି ମିସାଇଲକୁ କାହିଁକି ଏତେ ଘାତକ ମାନାଯାଏ, ଆସନ୍ତୁ ବିସ୍ତାରରେ ଜାଣିନେବା। ରିସେଣ୍ଟ କନଫ୍ଲିକ୍ଟ ବା ରୁଷ ୟୁକ୍ରେନ ଯୁଦ୍ଧରେ ଏହି ମିସାଇଲ ହାରାହାରି 190 କିଲୋମିଟର ରେଞ୍ଜରୁ ଫାଇଟର ସାଇଜ ଟାର୍ଗେଟକୁ ହିଟ୍ କରିଥିବା ଖବର ସାମ୍ନାକୁ ଆସିଥିଲା, ଯାହାକି ଏହି ମିସାଇଲର ଏଫେକ୍ଟିଭନେସକୁ ପ୍ରମାଣିତ କରିଥାଏ। R-37M ମିସାଇଲକୁ ୱିମ୍ପଲ ଡିଜାଇନ ବ୍ୟୁରୋ ଦ୍ୱାରା ଡେଭଲପ କରାଯାଇଥିଲା। ଏହି ମିସାଇଲରେ ଏଡିସନାଲ ବୁଷ୍ଟର ୟୁଜ୍ କରାଯାଏ, ଯାହାଫଳରେ ଲଙ୍ଗ ଡିଷ୍ଟାନ୍ସକୁ କଭର କରିବାରେ ସାହାଯ୍ୟ କରିଥାଏ। ପୂର୍ବରୁ କହିଛି, ଏହି ମିସାଇଲର ଓଜନ 510 କିଲୋଗ୍ରାମ ଅଟେ, ଯାହାକି ନର୍ମାଲ ବିଭିଆର ମିସାଇଲ ତୁଳନାରେ 5 ଗୁଣ ଅଧିକ ଅଟେ। ଏହି ମିସାଇଲର ଗାଇଡେନ୍ସ ସିଷ୍ଟମ ମଧ୍ୟ ଭାରି ଆଡଭାନ୍ସ ଅଟେ। ଏଥିରେ inertial navigation system, mid course update ଏବଂ ଟର୍ମିନାଲ ଫେଜରେ ଆକ୍ଟିଭ ରାଡାର ହୋମିଂର ୟୁଜ୍ କରାଯାଏ। ଏହି ଅଫର ଏମିତି ସମୟରେ ଆସିଛି, ଯାହାକି ଆମ ଭାରତ ନିଜର ଏୟାର ଡିଫେନ୍ସ କାପାବିଲିଟିକୁ ମଜବୁତ କରିବାକୁ ପ୍ରାଣପଣେ ଚେଷ୍ଟା କରୁଛି। ଖାସ କରି 2019ର ବାଲାକୋଟ ଏୟାର ଷ୍ଟ୍ରାଇକରେ ଇଣ୍ଡିଆନ ଏୟାର ଫୋର୍ସର ମିଗ୍ 21କୁ ପାକିସ୍ତାନୀ F-16 M120 ଏମରାମ ମିସାଇଲରେ ସୁଟ୍ ଡାଉନ୍ କରିଥିଲା। ସେବେଠୁ ଭାରତକୁ ଲଙ୍ଗ ରେଞ୍ଜ ବିଭିଆର ମିସାଇଲର ଆବଶ୍ୟକ ହୋଇଥିଲା। ଆଜି PL-15 missile ଯୋଗୁଁ ଚାଇନା ଏବଂ ପାକିସ୍ତାନ ଆମ ଭାରତ ବିରୁଦ୍ଧରେ ବିଭିଆର ଏଜ୍କୁ ମେଣ୍ଟେନ୍ କରୁଛନ୍ତି। କାରଣ ଆମ ଭାରତରେ ଲିମିଟେଡ ସଂଖ୍ୟାରେ ରାଫେଲ ବିମାନ ରହିଛି, ଯିଏକି ମିଟିଅର ମିସାଇଲକୁ ବହନ କରିପାରେ। କିନ୍ତୁ ଆମ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଉଥିବା ସୁଖୋଇ 30 ଏମକେଆଇ ବିମାନରେ ସେଭଳି ବିଭିଆର ମିସାଇଲ ନାହିଁ। ଫଳରେ ଏୟାର ଡୋମିନାନ୍ସରେ ସାମାନ୍ୟ ପଛରେ ରହିଛି। ଯଦି R-37 missile Sukhoi 30 MKI ବିମାନରେ ଇଣ୍ଟିଗ୍ରେଟ କରାଯିବ, ତେବେ ପାକିସ୍ତାନ ଏବଂ ଚାଇନାର ଯେକୌଣସି ବିଭିଆର ମିସାଇଲ ତୁଳନାରେ ଇଣ୍ଡିଆନ ଏୟାର ଫୋର୍ସ ନିକଟରେ କ୍ଲିୟର ଆଡଭାଣ୍ଟେଜ ରହିବ। ଯଦି ଏହି ମିସାଇଲକୁ ଆମ ଭାରତ କିଣିବ, ତେବେ ଆମ ଭାରତରେ ହିଁ ଏହାକୁ ନିର୍ମାଣ କରାଯିବ। ଖାସ କରି ସୁପର ସୁଖୋଇ ଅପଗ୍ରେଡ ପରେ ଯଦି ଏହି ମିସାଇଲକୁ ସୁଖୋଇ 30 ଏମକେଆଇ ବିମାନରେ ଖଞ୍ଜାଯିବ, ତେବେ ଷ୍ଟେଲ୍ଥ ଟାର୍ଗେଟ ବିରୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। କାରଣ ସୁପର ସୁଖୋଇ ଅପଗ୍ରେଡ ପରେ ସୁଖୋଇ 30 ଏମକେଆଇ ର ରାଡାର ଷ୍ଟେଲ୍ଥ ଟାର୍ଗେଟକୁ ମଧ୍ୟ 200 କିଲୋମିଟର ଦୂରରୁ ଡିଟେକ୍ଟ କରିପାରିବ ଏବଂ ଫାଇଟର ସାଇଜ ଟାର୍ଗେଟକୁ 600 କିଲୋମିଟର ଦୂରରୁ ଡିଟେକ୍ଟ କରିପାରିବ। ତେବେ ଅସ୍ତ୍ର ସିରିଜ ମିସାଇଲ ସହିତ R-37 missile Sukhoi 30 MKI ବିମାନର ଫ୍ଲିଟକୁ ଗେମ୍ ଚେଞ୍ଜର ସାବ୍ୟସ୍ତ କରିପାରେ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ବିଶ୍ୱର number 1 air to air hypersonic missile ଅଟେ। ଏହାକୁ କାଉଣ୍ଟର କରିବା ପାଇଁ ଚାଇନା କିମ୍ବା ପାକିସ୍ତାନ ନିକଟରେ କୌଣସି ସିଷ୍ଟମ ନାହିଁ। ତେଣୁ ଏହି ଅଫର ଆମ ଭାରତ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ R-37 missile କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.